Hello friends, welcome back to our YouTube channel Jahnavi Lifestyle ଦେ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ଏ ଦୁଇ ଜଣ ଆଜି ପୁଣି କୁଆଡ଼େ ଯାଉଛନ୍ତି। ଆଜି ଆମେ ଦୁଇ ଜଣ ମିଶିକିରି ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। କହିବାକୁ ଗଲେ ଲଙ୍ଗ ଡ୍ରାଇଭ୍ରେ ଗଲାବେଳେ ମାଆଙ୍କର ମନ୍ଦିର ପଡ଼ିଲା। ମାଆଙ୍କୁ ଟିକେ ଦର୍ଶନ କରିକିରି ଆମେ ଦୁଇ ଜଣ ବାହାରି ଯାଇଥିଲୁ। ଯେଉଁଠିକି ଆମେ ବାହାରିଛୁ ଆଜି ବୁଲିବାକୁ ଯିବା ପାଇଁ, କେଉଁଠିକି ଯାଉଛୁ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ବାଟରେ ବାବୁର ଟିକେ ହାତ ପେନ୍ ହେଲା, ସେଥିପାଇଁ ମୁଁ ଟିକେ ଗାଡ଼ି ଚଲେଇ ଦେଇଥିଲି। ତାପରେ ସେଇଠୁ ସିଏ, ମୁଁ ଓହ୍ଲେଇ ପଡ଼ିଲି, ସିଏ ଚଲେଇଲା, କାରଣ ବହୁତ ଭିଡ଼ ଭିତରେ ମୁଁ ଚଲେଇ ପାରିବି ନ ପାରିବି, ସେଥିପାଇଁ ମୋତେ କହିଲା, ତୁ ଓହ୍ଲେଇ ପଡ଼, ମୁଁ ଚଲାଉଛି। ତାପରେ ଆମେ ଦୁଇ ଜଣ ଚାଲିଲୁ ଆମେ ଯେଉଁଠିକି ଯାଉଛୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପାରାଦ୍ୱୀପରେ। ମାନେ ଆମେ ପାରାଦ୍ୱୀପ ବିଶ୍ୱକର୍ମା ପୂଜା ଦେଖିବା ପାଇଁ ଯାଇଥିଲୁ। ମୁଁ କେବେ ବି ଯାଇନଥିଲି, ଫାଇନାଲି ଆଜି ଆସିଲି, କାରଣ ମୁଁ କେବଳ ଏକ୍ଜାମ୍ ଦେବା ପାଇଁ ଥରେ ପାରାଦ୍ୱୀପ ଯାଇଥିଲି। ମୋର ଗୋଟେ ଏକ୍ଜାମ୍ ପଡ଼ିଥିଲା ପାରାଦ୍ୱୀପ କଲେଜରେ, ସେତିବେଳେ ହିଁ ଯାଇଥିଲି, ଆଉ ଯାଇନଥିଲି। ଆଜି ଫାଇନାଲି ପୁଣି ଥରେ ସେକେଣ୍ଡ ଟାଇମ୍ ପାଇଁ ଯାଉଛି। କହନ୍ତିନି କଥାରେ ନାହିଁ, ଘର ପାଖ ଲୋକ ସବୁବେଳେ ପାଇଁ ବସ୍ ଫେଲ୍। ସେମିତି ଆମେ ଘର ପାଖରେ ରହିକିରି ବି କେବେ ବି ବିଶ୍ୱକର୍ମା ପୂଜା ଦେଖିପାରିନୁ କି କେବେ ବି ଯାଇନୁ। ଫାଇନାଲି ମୁଁ ଆସି ବିଶ୍ୱକର୍ମା ପୂଜା ମାନେ ଯେଉଁଠି ହେଉଛି ସେଇ ପଡ଼ିଆ ପାଖରେ ପହଞ୍ଚି ଯାଇଛି। ଏଠି ବାବୁ ମାନେ ଗାଡ଼ି ପାର୍କିଂ କରିଦେଲା। ତାପରେ ଆମେ ଦୁଇ ଜଣ ଭିତରକୁ ଏଣ୍ଟ୍ରି କରିକି ଗଲୁ। ବହୁତ ଖୁସି ଲାଗୁଥିଲା ମୋତେ ସେସବୁ ସାଜସଜ୍ଜା ଦେଖିକି। ଆମେ ଟିକେ ବେଳାବେଳି ପହଞ୍ଚି ଯାଇଥିଲୁ। ରାତିରେ ତ ଆପଣ ଦେଖିବେ ଭିଡ଼ିଓ ମାଧ୍ୟମରେ, ମାନେ ଏତେ ସୁନ୍ଦର ଦେଖାଯାଉଛି, ପୁରା ଲାଇଟ୍ସ ଫାଇଟ୍ସ ଲାଗିଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଆମେ ଟିକେ ବେଳାବେଳି ଯାଇଥିଲୁ, କାରଣ ବହୁତ ଭିଡ଼ ହେଇଗଲେ ଏତେ ବୁଲି ପାରିବୁ ନ ପାରିବୁ, ସେଥିପାଇଁକି ବେଳାବେଳି ଟିକେ ବାହାରି ଯାଇଥିଲୁ ଦୁଇ ଜଣ। କାରଣ ବାଇକ୍ରେ ଯାଇଥିଲୁ ନା, ସେଥିଲାଗି ବହୁତ ଦୂର ବି, ଦୂର ବି କହିବାକୁ ନୁହଁ, ତଥାପି କେତେ କିଲୋମିଟର ହେବ ମୁଁ ତ ଅନୁମାନ କରିକି ଏବେ କହିପାରିବିନି, କାରଣ ମୋ ଅନୁମାନ ପୁରା ଅନୁମାନ ଭଳି। ଛାଡ଼ନ୍ତୁ, ମୋତେ ତ ବହୁତ ଖୁସି ଲାଗିଲା, ମାନେ ଠାକୁରଙ୍କୁ ଦେଖିକିରି ବହୁତ ଖୁସି ଲାଗୁଥାଏ। ମାନେ ଏତେ ସୁନ୍ଦର ସବୁ ସେ ମୂର୍ତ୍ତି ଗଢ଼ା ହେଇଥାଏ ଏବଂ ତାର ସାଜସଜ୍ଜା ଏତେ ସୁନ୍ଦର ହେଇଥାଏ, ବହୁତ ଖୁସି ଲାଗୁଥାଏ। ଦେଖନ୍ତୁ, ଆପଣ ବି ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରନ୍ତୁ। ମୁଁ ବି ଯାଇକି ସେଠିକି ବହୁତ ଏନ୍ଜୟ କରିଛି। ମୋତେ ତ ବହୁତ ଖୁସି ଲାଗିଲା। ମୁଁ କେବେ ବି ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବିଶ୍ୱକର୍ମା ପୂଜା ଦେଖିବା ପାଇଁ ପାରାଦ୍ୱୀପ ଗଲି। ମୋତେ ତ ସେଠି ମାନେ ଏଇ ଠାକୁର ବହୁତ ସୁନ୍ଦର ଲାଗିଲେ। ଇଏ ପୁରା ମାନେ ମୋତେ ମନ କିଣି ନେଇଥିଲେ ଏଇ ଠାକୁର। ମାନେ ସବୁ ଠାକୁର ବେଷ୍ଟ ହେଇଥିଲେ, କିନ୍ତୁ ଏ ଠାକୁର ବହୁତ ସୁନ୍ଦର ଲାଗୁଥିଲେ। ତାପରେ ଆମେ ବୁଲାବୁଲି କରିକି ବହୁତ ମସ୍ତି କଲୁ। ଏଇ ଯେଉଁ ମେଢ଼ଟି ନା ଆପଣ ଦେଖୁଛନ୍ତି, ଏ ମେଢ଼ଟା ପୁରା ମାନେ ବାଉଁଶ ପାତିଆରେ ହେଇଛି, ବହୁତ ସୁନ୍ଦର ଲାଗୁଥାଏ। ବାଉଁଶ ପାତିଆରେ ସେ ଯେଉଁ କଣ୍ଢେଇ ସବୁ ତିଆରି ହେଇଛି, ଏଗୁଡ଼ା ସବୁ କାଚ ଲାଗିଛି, ମାନେ ଚୁଡ଼ି ଲାଗିକିରି ସଜାସଜି ହେଇଛି, ବହୁତ ସୁନ୍ଦର ଲାଗୁଥାଏ ଏଗୁଡ଼ା ଦେଖିବାକୁ। ଏବଂ ଠାକୁର ବି ବହୁତ ବଢ଼ିଆ ହେଇଥିଲେ, ଦେଖନ୍ତୁ। ତାପରେ ବୁଲାବୁଲି ସରିଲା ପରେ ଆମେ ଦୁଇ ଜଣ ଟିକେ ଷ୍ଟାଇଲ୍ ମାରି ଭିଡ଼ିଓ କରିନେଇଥିଲୁ। ତାପରେ ଏଠି ତ ପୁରା ମାନେ ଛୁଆଙ୍କୁ ଡରାଇବା ପାଇଁ ଭୂତ ହେଇଛି, ମାନେ ଗୋଟେ ଭୂତର କିଛି ଆକ୍ଟ ତିଆରି କରିଛନ୍ତି। ମୋତେ ତ ବହୁତ ଡର ଲାଗିଲା ତାକୁ ଦେଖି। ତାପରେ ଏଇ ଯେଉଁ ବାଲିରେ ତିଆରି ହେଇଛି ନା, ମୋ ମନ ପୁରା କିଣି ନେଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଟା ହେଉଛି କାଚ ଦିହରେ ତିଆରି ହେଇଛି ଏ ଯେଉଁ ଗେଟ୍ଟା, ଏଇଟା ତ ବହୁତ ସୁନ୍ଦର ହେଇଥିଲା। ରାତିରେ ଯେତେବେଳେ ଲାଇଟ୍ ଜଳିଲା, ଆଉ ସୁନ୍ଦର ଦେଖାଯାଉଥିଲା। ଫାଇନାଲି ଏଇ ଯେଉଁ ଗେଟ୍ ଭିତରକୁ ଗଲା ପରେ ଦେଖନ୍ତୁ, କାଚ ଦିହରେ କେମିତି ସବୁ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଥାଏ। ମାନେ ମନ ତ ହଉନଥାଏ ସେଠୁ ଆସିବା ପାଇଁ, କିନ୍ତୁ କ'ଣ କରିବା, ଯାଇଛୁ ମାନେ ଫେରିବାକୁ ତ ନିଶ୍ଚୟ ପଡ଼ିବ। ରାତି ବହୁତ ହେଇଗଲା ଫେରିଲା ବେଳକୁ, ଘରେ ତ ଗାଳି ତ ନିଶ୍ଚୟ ପଡ଼ିବ। କିନ୍ତୁ ବୁଲାବୁଲି ସରିଲା ପରେ ପେଟ ପୂଜା ତ ନିହାତି ଦରକାର। ଫାଇନାଲି ଆମେ ଦୁଇ ଜଣ ଯାଇକି ପେଟ ପୂଜା କରିଦେଇଥିଲୁ। କିଏ ଯୁଆଡ଼େ ଗଲେ ଟକଟକିଆ ଜିନିଷ ଖାଇବାକୁ ଇଚ୍ଛା ହେଇଥାଏ, ସେଥିପାଇଁ ମୁଁ ତ ଆଗ ଖାଇଲି। ମାନେ ଦେଖନ୍ତୁ, ମୁଁ ତ ମାନେ ଭୋକଡ଼ କହିବାକୁ ଗଲେ, କେବଳ ଏତିକିରେ ତ ମୋ ପେଟ ଶାନ୍ତି ହେବନି। ତାପରେ ଆମେ ବ୍ରେଡ୍ ଚପ୍ ଯାଇ ଖାଇ ଦେଇଥିଲୁ। ବ୍ରେଡ୍ ଚପ୍ ଖାଇସାରିଲା ପରେ ପୁଣି ଟିକେ ଯାଇକି ବୁଲାବୁଲି କରିଥିଲୁ। ଦେଖନ୍ତୁ, ମାନେ ସନ୍ଧ୍ୟା ହେଇ ଆସୁଥିଲା, ଲାଇଟ୍ ଦେଇଥିଲେ, କେତେ ସୁନ୍ଦର ଦେଖାଯାଉଥିଲା ଗେଟ୍ ସବୁ। ତାପରେ ଏତିକିରେ ତ ଆମ ମନ ବୁଝିଲାନି। ତାପରେ ଆମେ ଯାଇକି ମଟର ସୁପ୍ ଟିକେ ଦୁଇ ଜଣ ପିଇ ଦେଇଥିଲୁ। ମୁଁ ତ ମାନେ ଇଚ୍ଛା ନଥିଲା, ସେ ଗୋଟେ ପ୍ଲେଟ୍ ଆଣିଲା, ତାପରେ ମୋତେ ସେଥିରୁ ଟିକେ ଦେଲା। ମାନେ ଟେଷ୍ଟ ହଁ ଆଭରେଜ୍ ଥିଲା, ଏତେ ଭଲ ନଥିଲା। କ'ଣ କରିବା, ବୁଲିବାକୁ ଯାଇଛି ମାନେ ଖିଆପିଆ ତ କରିବାକୁ ପଡ଼ିବ ନିଶ୍ଚୟ।
ଫାଇନାଲି ଆମେ ଦୁଇ ଜଣ ବହୁତ ସାରା ମସ୍ତି କରିଛୁ ଏବଂ ବହୁତ ସାରା, ମୁଁ ତ ବହୁତ ଖାଇବା ଖାଇଛି। ମୁଁ ତ ଯାହା କହନ୍ତି ଭୋକଡ଼ କହିଥିଲି, ଆପଣମାନେ ତ ନିଶ୍ଚୟ ଜାଣିଛନ୍ତି। ଏତିକି ନୁହେଁ, ଏତିକିରେ ତ ମନ ଶାନ୍ତି ହେଲାନି। ତାପରେ ଏଠି ଭାଇଙ୍କର ଆଇସ୍କ୍ରିମ୍, ମାନେ ଆଇସ୍କ୍ରିମ୍ ତ ନୁହେଁ, ଏଇଟା ଗୋଟେ କ'ଣ ଗୋଟେ ଥିଲା, ମୁଁ ବି ଜାଣିନି। ସିଏ ଆଣିଲା, ମୋତେ ଦେଲା। ମୋତେ ତ ବହୁତ ଟେଷ୍ଟି ଲାଗୁଥିଲା। ଖାଇସାରିଲା ପରେ ଆଉ ଟିକେ ଯାଇକି ବୁଲାବୁଲି କଲୁ, ଆଉ ଟିକେ ସବୁ ମନ୍ଦିର ଟିକେ, ସରି, ମନ୍ଦିର ନୁହେଁ, ମାନେ ସବୁଠି ଟିକେ ଯାଇ ବୁଲାବୁଲି କଲୁ। ଏଠି ବି ଆଉ ଗୋଟେ ଭୂତ ହେଇଥିଲା। ଏଇଟା ରାତିରେ ମାନେ ଲାଇଟ୍ ଦେଇ ଦେଇଥିଲେ, ସେ ଯେଉଁ ସାଉଣ୍ଡ ବାହାରୁଥିଲା ନା, ବହୁତ ଭୟାନକ ଥିଲା କହନି। ତାପରେ ମୁଁ ତ ଯେତେ ବଡ଼ ହେଲି, ମୋତେ ଅବଶ୍ୟ 24 ହେଇଗଲାଣି, 24 ଇୟର୍ସ ହେଇଗଲାଣି, କିନ୍ତୁ ମୋର ପିଲାଳିଆମି କେବେ ବି ଯାଇନି। ମୁଁ ଯାଇକି ସେ ଓଟ ଉପରେ ବସିଗଲି। ତାପରେ ସେ ଭୂତ ସାଙ୍ଗରେ ହ୍ୟାଣ୍ଡସେକ୍ କରିଥିଲି, ଡରିକି ତ କରୁଥିଲି। ତାପରେ ପୁଣି ଆସିକି ଯାଇଥିଲି ଭାଇଙ୍କର ଆଇସ୍କ୍ରିମ୍ ଦେଖି, ଯେଉଁ ଫ୍ରୁଟ୍ସର ଲୋଭ ସମ୍ଭାଳି ହେଲାନି, ପୁଣି ଆସିକିରି ଖାଇ ଦେଇଥିଲି। ବହୁତ ଟେଷ୍ଟି ଥିଲା, କିନ୍ତୁ ମୋତେ ଟିକେ ଏତେ ଫ୍ରୁଟ୍ସ ଭଲ ଲାଗେନି, ସେଥିପାଇଁ ମୁଁ ଅଳ୍ପ ଖାଇକିରି ବାବୁକୁ ଦେଇ ଦେଇଥିଲି। ତାପରେ ଖିଆପିଆ ସରିଲା ପରେ ଯାଇକିରି ଆଉ ଟିକେ ବୁଲାବୁଲି କରିଥିଲୁ। ସବୁ ମେଢ଼ ତ ବୁଲି ନଥିଲୁ, ଆହୁରି ବାକି ରହିଯାଇଥିଲା। ସେଇଠୁ ବାବୁ କହିଲେ, ଚାଲ ଶୀଘ୍ର ଟିକେ ବୁଲାବୁଲି କରିଦେଇକିରି ଘରକୁ ପଳେଇବା। ତ ବୁଲାବୁଲି ଆଉ ଖାଇବା ଜିନିଷ ଖାଇଦେଲେ ହେବନି, କିଛି ତ କିଣିବାକୁ ତ ପଡ଼ିବ। ମୁଁ ତ ଇୟରିଙ୍ଗସ୍ ବି, ମାନେ ଇୟରିଙ୍ଗସ୍ ଦେଖିଲେ ମାନେ ମୁଁ ନିଜକୁ ବି କଣ୍ଟ୍ରୋଲ କରିପାରେନି। ଫାଇନାଲି ମୁଁ ଯାଇକିରି 9ଟା ଖଣ୍ଡେ ଇୟରିଙ୍ଗସ୍ ଫାଇନାଲି କିଣିକି ଆଣିଛି। ମୋତେ ତ ବହୁତ ପସନ୍ଦ ଲାଗିଲା। ତାପରେ ସେଇଠୁ ଏଇ ମେଢ଼ଟା ମୋତେ ବହୁତ ସୁନ୍ଦର ଲାଗୁଥାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ଏଇ ମେଢ଼ଟା। ଏଇସବୁ ବୁଲାବୁଲି ପରେ ମୁଁ ଆସିଲା ବେଳେ ବାଟରେ ମୋ ଆଖିରେ ପଡ଼ିଲା ବେଲୁନ୍ସ। ବେଲୁନ୍ସ ତ ମୋର ବହୁତ ପ୍ରିୟ। ଫାଇନାଲି ମୁଁ ସେଥିରୁ ଗୋଟେ ନେଇ ଆସିଲି। ଗୋଟେ ବେଲୁନ୍ସ ଦେଖୁନାହାନ୍ତି, 100 ଟଙ୍କା ରେଟ୍, କିନ୍ତୁ ମୁଁ ଶୁଣିବାର ନାହିଁ, ମୁଁ ଗୋଟେ ଧରିକି ଚାଲି। ବେଲୁନ୍ସ କିଣାକିଣି, ମାନେ ସବୁ ଜିନିଷ କିଣାକିଣି ସରିଲା ପରେ ଆହୁରି ବି କେତେଟା ମେଢ଼ ରହିଯାଇଥିଲା, ସେସବୁକୁ ବି ବୁଲିବା ପାଇଁକି ଆମେ ବାହାରି ଗଲୁ। ଏ ମେଢ଼ଟା ବି ବହୁତ ସୁନ୍ଦର ହେଇଥିଲା, ମୋତେ ତ ବହୁତ ଭଲ ଲାଗିଲା। ମୁଁ ତ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଗଲି। ଆପଣମାନେ କିଏ ବିଶ୍ୱକର୍ମା ପୂଜା ବୁଲିବା ପାଇଁ ଆସିଛନ୍ତି, ମୋ କମେଣ୍ଟ ମାଧ୍ୟମରେ ଜଣେଇବେ। ଫାଇନାଲି ଆମ ବୁଲାବୁଲି ସରିଗଲା, ଆମେ ଘରକୁ ଫେରିଲୁ। ବାଏ ବାଏ, ଟାଟା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ।